ସେପଟେ ପ୍ରଶ୍ନପତ୍ର ଲିକ୍ ନେଇ ଆରମ୍ଭ ହୋଇଛି ରାଜନୀତି। ପିସିସି ସଭାପତି ଶରତ ପଟ୍ଟନାୟକ କହିଛନ୍ତି, ବାରମ୍ବାର ଲିକ୍ ହେଉଛି ପ୍ରଶ୍ନପତ୍ର, କେତେଥର ପରୀକ୍ଷା ଦେବେ ପରୀକ୍ଷାର୍ଥୀ? ଏହାର ଭିତରେ ବଡ଼ ବଡ଼ ଲୋକଙ୍କର ହାତ ରହିଛି, 5T ଅଛି, ସ୍ୱଚ୍ଛତା ଦେଖାଇ କାହିଁକି ସମାଧାନ କରାଯାଉ ନାହିଁ, ତାକୁ ନେଇ ପ୍ରଶ୍ନ କରିଛି କଂଗ୍ରେସ। ସେପରି ବିଜେପି କହିଛି, ଜୁଲାଇ 16ରୁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା ଜଣାପଡ଼ିଥିଲା, ହେଲେ କର୍ତ୍ତୃପକ୍ଷ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ନାହିଁ। ଏ ଘଟଣାରେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ଓଡ଼ିଶା ବାହାରର।
ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଯେଉଁଟା ରହିଛି, ସେଟା ତାର ଟ୍ରାନ୍ସପେରେନ୍ସି କେତେ ମୁଁ ତ ବୁଝିପାରୁନାହିଁ। କେତେ ଥର ପରୀକ୍ଷା ଦେବେ ଏବଂ ତା ଆଗରୁ କୋଶ୍ଚିନ୍ ପେପର କେମିତି ଲିକ୍ ହେଉଛି? ଯେଉଁ ମେଧାବୀ ଛାତ୍ରମାନେ ଯେଉଁମାନେ ପରୀକ୍ଷା ଦେବାକୁ ଚାହୁଁଛନ୍ତି, ଯେଉଁମାନେ ପ୍ରିପେୟାର ହେଇକରି ଆସିକି ଦେଇଛନ୍ତି, ଯେଉଁମାନେ ଚାକିରି ପାଇବା କଥା, ଯେତେବେଳେ ଲିକ୍ ହେଲା ପରେ ପୁଣି ସେଟାକୁ ବାତିଲ କରିଦିଆଯାଉଛି ସେ ପରୀକ୍ଷାକୁ, ସେ ସମୟରେ ସେ ମେଧାବୀ ଛାତ୍ରମାନଙ୍କର ଅବସ୍ଥା କ'ଣ ହେଉଥିବ? ସେମାନେ କେତେ ଥର ପ୍ରିପେୟାର କରିବେ ଏବଂ କେତେ ଥର ଆସିକି ଏକ୍ଜାମିନେସନ୍ ଦେବେ? ଏହି ପ୍ରକାର ଯେଉଁ ବ୍ୟବସ୍ଥା କରିଛି ବିଜେଡି ସରକାର, ଏଇଟା ଆଜି ନୁହଁ, ତାର ଆଗରୁ ବହୁତ ଥର ଆମେ ଶୁଣି ସାରିଲୁଣି। ଏମିତି କ୍ୟାନସେଲ୍ ହେଇଯାଉଛି, ପୁଣି ଫେରିଯିବେ, ପୁଣି ଆଉ ଥରେ ଗୋଟେ ଡେଟ୍ ଡିକ୍ଲେୟାର ହେବ, ସେତେବେଳକୁ ସେମାନେ ଆସିବେ। ଏଇ ଭିତରେ କେତେ ବଡ଼ ବଡ଼ ମୁଣ୍ଡ ଅଛନ୍ତି ମୁଁ ତ ବୁଝିପାରୁନାହିଁ। ଯଦି ସମସ୍ତେ ଏପ୍ରିହେଣ୍ଡ କରୁଛନ୍ତି, କିଏ ଗୋଟେ ତ ରହିଛି, ନହେଲେ କୋଶ୍ଚିନ୍ ପେପର ଲିକ୍ କାହିଁକି ହେଉଛି? ଲିକ୍ ହେବ କାହିଁକି? ଯଦି ହେଲା, ସେ ଲୋକକୁ ଧରିକି ତାକୁ ଉଚିତ ଶାସ୍ତି କାହିଁକି ସରକାର ଦେଉନାହାନ୍ତି? ତାର ଉପରେ ଆକ୍ସନ୍ କାହିଁକି ନିଆଯାଉ ନାହିଁ? ଏହି ପ୍ରକାର ଭାବରେ ଯଦି ଚାଲିବ, ତାହେଲେ ଅନଏମ୍ପ୍ଲଏଡ୍ କଥା ତ କହିଲେ ନ ସରେ। ଆଉ ଏ ଅବସ୍ଥାରେ ଯଦି ସେମାନେ କୋଶ୍ଚିନ୍ ପେପର ଲିକ୍ କରୁଥିବେ, ପୁଣି ଗୋଟେ ପରୀକ୍ଷାକୁ ଦୁଇଥର କରୁଥିବେ, ଆଉ ଥରେ କଲାବେଳକୁ ଆଉ ଥରେ କରୁଥିବେ, ତ 5T ତ ଅଛି ଏଠି, ଗୋଟେ ଟ୍ରାନ୍ସପେରେନ୍ସି ଦେଖିକିରି ଏସବୁ ଜିନିଷକୁ ସେଟରାଇଟ୍ କାହିଁ କରୁନାହାନ୍ତି?
ଓଡ଼ିଶାର ସରକାରୀ ଚାକିରି ଓଡ଼ିଶାର ବାହାର ଲୋକ ଯେଉଁମାନେ ଦଲାଲ କରୁଛନ୍ତି, ସେମାନଙ୍କ ପାଖକୁ ଏ କୋଶ୍ଚିନ୍ ପେପର ଗଲା କେମିତି? କାଲି ବାଲେଶ୍ୱର ଏସ୍ପିଙ୍କର ଯେଉଁ ଷ୍ଟେଟମେଣ୍ଟ ଅଛି, ଏଥିରୁ ପ୍ରମାଣିତ ହେଉଛି ସେ ଦଲାଲମାନଙ୍କ ପାଖରେ ଥିବା କୋଶ୍ଚିନ୍ ହେଉଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନର କୋଶ୍ଚିନ୍। ଏଇଟା ପ୍ରମାଣିତ ହେଇଗଲା। କମ୍ ସେ କମ୍ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ ଏକ୍ଜାମ ରଦ୍ଦ କରିବା ପାଇଁ ବାଧ୍ୟ ହେଲା। ଏଇଟା ତ ତାଙ୍କ ପାଇଁ ବାଧ୍ୟ ବାଧକତା ଥିଲା, କାରଣ ନହେଲେ ହାଇକୋର୍ଟରେ ମଧ୍ୟ ଏ କଥା ଉଠିଥାନ୍ତା, ହାଇକୋର୍ଟରେ ମଧ୍ୟ ଏକ୍ଜାମ କ୍ୟାନସଲ୍ ହେଇଥାନ୍ତା। କିନ୍ତୁ ପ୍ରଶ୍ନ ହେଉଛି, ଏଇ ଯେଉଁ ଦଲାଲ ମାନେ ବିହାର ଆନ୍ଧ୍ରର ଦଲାଲ ଏଠି ସକ୍ରିୟ ହୋଇଛନ୍ତି, ଏମାନଙ୍କ ପାଖକୁ କୋଶ୍ଚିନ୍ ଗଲା କେମିତି? ଆଉ ଓଡ଼ିଶା ପୋଲିସର ଇନପୁଟ, ଯେଉଁମାନେ ପିଲା ଅଭିଯୋଗ କରୁଥିଲେ, ଯେଉଁ କଥା ଷ୍ଟାଫ୍ ସିଲେକ୍ସନ କମିଶନ ଅଫିସ ଆଗରେ କହୁଥିଲେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କ'ଣ କରୁଥିଲା? ଆଜି ଯିଏ ଓଡ଼ିଶା ଷ୍ଟାଫ୍ ସିଲେକ୍ସନର ମୁଖ୍ୟ ଅଛନ୍ତି, ସେ ଜଣେ ପୂର୍ବତନ ପୋଲିସ ଡିଜି। ସିଏ କ'ଣ ଜାଣିନାହାନ୍ତି ଯେ ମୋଡ୍ ଅଫ୍ ଅପରାଣ୍ଡି, ଯେତେବେଳେ ଗୋଟେ ଅଭିଯୋଗ ଆସେ, ସେ ଅଭିଯୋଗ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଏ, କେମିତି ନିଆଯାଏ, କ'ଣ ଜାଣିନାହାନ୍ତି? ବାଲେଶ୍ୱର ଏସ୍ପି ପିଲାଙ୍କ ସୂଚନା ପରେ ଯାଇକରି ଆରେଷ୍ଟ କରିବ? ଏବଂ ଆଜି ପର୍ଯ୍ୟନ୍ତ ଯାହା ଖବର ଆସିଛି, ଏପର୍ଯ୍ୟନ୍ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯାଏ ନାହିଁ। ଏଇ ଯେଉଁ ପୁରା ରାକେଟ୍ ଚାଲୁଛି, କ'ଣ ଏ ଦଲାଲ ମାନେ ରାକେଟ୍ ଚଲାଉଛନ୍ତି? ଏଥିରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନର କାହାର କିଛି ଭୁଲ ନାହିଁ। ଏ କୋଶ୍ଚିନ୍ ଛପା କେଉଁଠି ହେଉଛି? ଏ ପରୀକ୍ଷା ରିକ୍ରୁଟମେଣ୍ଟ କେଉଁ ପ୍ରାଇଭେଟ୍ ଏଜେନ୍ସିକୁ ଦିଆହେଇଛି?
ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଯେଉଁପରି ଭାବେ ପ୍ରତ୍ୟେକ ଇସ୍ୟୁକୁ ନେଇକରି ରାଜନୀତି କରିବାକୁ ଚେଷ୍ଟା କରୁଛି, ମୁଁ ତ ଆଗ ତାକୁ ନିନ୍ଦା କରିବି। ଆପଣ ଭାବନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ ଜବ୍ ଉପରେ କିମ୍ବା କୌଣସି ଇସ୍ୟୁ ଉପରେ କହିବା ଶୈତାନର ବେଦପାଠ ପରି। ସେ ଆଜି ପର୍ଯ୍ୟନ୍ତ ଉତ୍ତର ଦେଇପାରିଛନ୍ତି ଅନେକ ଜିନିଷ ଯେଉଁଟା ହେଇଛି ତାଙ୍କର ଶାସିତ ଯେଉଁ ରାଜ୍ୟରେ? ଆଜି ଏଠି ବସିକିରି କାହା ଉପରେ କହୁଛନ୍ତି ନା ଗୋଟେ ଜବ୍ ଫ୍ରଡ୍ ସ୍କାମ୍, ଯାହା ଉପରେ ଇନକ୍ୱାରି କରିଲା ରାଜ୍ୟ ସରକାରଙ୍କର ଏଜେନ୍ସି, ଏସ୍ପି ତାକୁ ତଦନ୍ତ କଲେ, ତଦନ୍ତ କରିକିରି ଯିଏ ଦୋଷୀ ତା ଭିତରୁ 9 ଜଣଙ୍କୁ ଧରିଲେ। ସିଏ ଆପଣମାନଙ୍କ ପରି ବରିଷ୍ଠ ଜର୍ଣ୍ଣାଲିଷ୍ଟଙ୍କ ପାଖରେ ଆସି ସିଏ ସ୍ୱୀକାରୋକ୍ତି ମଧ୍ୟ ଦେଲେ ଯେ 9 ଜଣ ଲୋକ ଯେଉଁମାନେ ଧରା ପଡ଼ିଛନ୍ତି, ଆଉ ଯିଏ ବାହାରେ ଅଛନ୍ତି ତାଙ୍କୁ ଖୋଜା ଚାଲିଛି। ଆମେ ଆଶ୍ଚର୍ଯ୍ୟ, କ'ଣ ପାଇଁ ଭୟଭୀତ ହୋଇ ଆଜି ଭାରତୀୟ ଜନତା ପାର୍ଟିର ଓଡ଼ିଶା ୟୁନିଟ୍ ଅତି ଅତି ବ୍ୟଗ୍ରତାର ସହ ଆଜି ଆସିକିରି ତାକୁ ରାଜନୀତି କରିବା ପାଇଁ ପଚେଇ ନାହିଁ। ଏତେ ଦିନ ଯେ ଚୁପ୍ କ'ଣ ପାଇଁ ବସିଥିଲେ? ଯଦି ତାଙ୍କର ଏ ସ୍କାମ୍ ପ୍ରତି ଉଜାଗର ହଉ କିମ୍ବା କ'ଣ ହଉ ବୋଲି ତାଙ୍କର କିଛି ଇଚ୍ଛା ଥିଲା, ସେ ତ ତାଙ୍କ ଆଭିମୁଖ୍ୟ 5 ଦିନ ଆଗରୁ ସ୍ପଷ୍ଟ କରିବା କଥା। ଆମେ ତତ୍ପର ଅଛୁ ପିଲାମାନେ ତାଙ୍କର ଜବ୍ କେମିତି ପାଆନ୍ତୁ। ଆମେ ତତ୍ପର ଅଛୁ ଯେ ଲୋକମାନଙ୍କୁ ଯାହା ଜବ୍ ହବ ଟ୍ରାନ୍ସପେରେଣ୍ଟଲି ହବ।